ଆରମ୍ଭ ହୋଇଛି ପିକନିକ୍ ଋତୁ। ଏନେଇ ରାଜ୍ୟର ବିଭିନ୍ନ ପର୍ଯ୍ୟଟନସ୍ଥଳୀରେ ପର୍ଯ୍ୟଟକଙ୍କ ଭିଡ଼ ଜମିଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀର ଉଗ୍ରତାରା ପୀଠକୁ ଦୂରଦୂରାନ୍ତରରୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି। ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେବା ସହ ମାଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ।
ଓଡ଼ିଶାର ବିଭିନ୍ନ ଶକ୍ତିପୀଠ ମଧ୍ୟରୁ ଟାଙ୍ଗୀର ଉଗ୍ରତାରା ପୀଠ ଅନ୍ୟତମ। ଭୁବନେଶ୍ୱରଠାରୁ 16 ନମ୍ବର ଜାତୀୟ ରାଜପଥ ବ୍ରହ୍ମପୁର ଅଭିମୁଖେ 50 କିଲୋମିଟର ରାସ୍ତାରେ ଯାତ୍ରା କଲେ ପଡ଼ିଥାଏ ମାଙ୍କ ମନ୍ଦିର। ପ୍ରାକୃତିକ ପରିବେଶରେ ରହିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀର ଏହି ପୀଠ। ପର୍ଯ୍ୟଟନ ଋତୁ ଆରମ୍ଭ ହୋଇଯାଇଥିବାରୁ ମାଙ୍କ ଦର୍ଶନ ସମେତ ପ୍ରକୃତିର ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ପର୍ଯ୍ୟଟକଙ୍କ ଭିଡ଼ ଲାଗିଛି।
ମାଆଙ୍କୁ ଦର୍ଶନ କରିଲା ବେଳକୁ ଯେଉଁ ନିର୍ମଳ ମନୋବୃତ୍ତି ଆସୁଛି ମନରେ, ବା ମାଆଙ୍କ ପାଖରେ ଯେଉଁ ଦର୍ଶନ କଲୁ, ଆମ ମନରେ ଗୋଟେ ଶାନ୍ତି ଏବଂ ଗୋଟେ ସୁଖ ପରିବେଶ ସୃଷ୍ଟି ହେଲା ଆମ ମନରେ। ମାଆଙ୍କୁ ଦେଖିଲା ପରେ ବହୁତ ମାନେ ଗର୍ବ ଅନୁଭବ କଲୁ ଆମେ।
ପରିବେଶ ବହୁତ ବଢ଼ିଆ ଲାଗୁଛି ଆଉ ପ୍ଲେସ୍ ବି ଭଲ ଅଛି, ବହୁତ ଲୋକ ଆସୁଛନ୍ତି, ବହୁତ ଭଲ ଲାଗୁଛି।
ଶାନ୍ତ ସବୁଜିମା ପୀଠର ବିଭିନ୍ନ ସ୍ଥାନରେ ବଣଭୋଜିର ଆସର ଜମିଛି। ପ୍ରକୃତିର ମନୋରମ ଦୃଶ୍ୟ ଉପଭୋଗ କରିବାକୁ ଦୂର ଦୂରାନ୍ତରୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ଭୋଜି ଭାତ ସମେତ ମନୋରଞ୍ଜନରେ ମସଗୁଲ ରହିଛନ୍ତି ପର୍ଯ୍ୟଟକ।
ଏଠି ଆସିକି ଦେଖିକି ମାନେ ଏତେ ଗ୍ୟାଦରିଂ, ଏତେ କ୍ରାଉଡ୍ ଭିତରେ ବି ବହୁତ ପିସ୍ ଅଛି ଆଉ ଏଠି ଡିସିପ୍ଲିନ୍ ବହୁତ ଅଛି। ଆଉ ଏଇଠି ଗୋଟେ ବହୁତ ଭଲ ଜିନିଷ ଦେଖିଲେ, ଆମେ ଅନ୍ୟ ଯୋଉଠି ଜାଗାରେ ଡେକ୍ ଫେକ୍ ଲଗେଇକି ଡ୍ୟାନ୍ସ କରନ୍ତି, ଏସବୁ କରନ୍ତି, ଏସବୁ ଆଲାଉଡ୍ ନାହିଁ। ଆଉ ସେଟା ବି ବହୁତ ଭଲ ଜିନିଷ, କାହିଁକିନା ଜଣେ ଲଗେଇଲେ ଆଉ ଜଣେ ବି ଡିଷ୍ଟର୍ବ ହୁଅନ୍ତି।
ନୂଆବର୍ଷ ଉପଲକ୍ଷେ ତ ଏଠି ମୁଁ ଦେଖୁଛି ବହୁତ ଲୋକ ଅଛନ୍ତି, ବହୁତ ବି ବଢ଼ିଆ ଲାଗୁଛି। ଆମେ ଏଠି ନୂଆବର୍ଷ ଉପଲକ୍ଷେ ଗୋଟେ ଭୋଜି କରିବାକୁ ଆସୁଛୁ। ଆମର ଗେଟ୍ ଟୁଗେଦର ହେଉଛି। ଆମେ 2004 ବ୍ୟାଚ୍ ପିଲା ଏଠି ଗୋଟେ ଗେଟ୍ ଟୁଗେଦର କରୁଛୁ। ଆର ବର୍ଷ ବି କରୁଥିଲୁ। ଆର ବର୍ଷ ବି ଏଠି ବହୁତ ବଢ଼ିଆ ଲାଗୁଥିଲା, କିନ୍ତୁ ଏ ବର୍ଷ ଆର ବର୍ଷ ଅପେକ୍ଷା ଆହୁରି ବଢ଼ିଆ ଲାଗୁଛି, କାରଣ ବହୁତ ଲୋକ ଅଛନ୍ତି, ବହୁତ ବଢ଼ିଆ ବି ଲାଗୁଛି ଏଠି।
ନୂଆବର୍ଷ ମାହୋଲ ଆରମ୍ଭ ହୋଇଯାଇଥିବାରୁ ପର୍ଯ୍ୟଟକଙ୍କ ସଂଖ୍ୟା ଆହୁରି ବଢ଼ିବ ବୋଲି ଅନୁମାନ କରାଯାଉଛି। ଟାଙ୍ଗୀରୁ ସରୋଜ ପାଇକରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।